ଆସିବା। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଗଣନା ପାଇଁ 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିଛନ୍ତି। 5ଟି ଅଞ୍ଚଳରେ ହେବ ଏହି ପକ୍ଷୀ ଗଣନା। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗୀରେ ପକ୍ଷୀ ଗଣନା ଚାଲିଛି। ସକାଳ ୬ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ଗଣନା ଚାଲିବ ବୋଲି ସୂଚନା ମିଳିଛି। ପକ୍ଷୀ ଗଣନା ଆରମ୍ଭ ହୋଇଛି ଚିଲିକାରେ। ଗତକାଲି ଗଣନାକାରୀ ଟିମ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ। ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ମୋଟ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗୀ ଅଞ୍ଚଳରେ ହେବ ପକ୍ଷୀ ଗଣନା। ସକାଳ ୬ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ ଏହି ପକ୍ଷୀ ଗଣନା। ଚିଲିକାକୁ କେତେ ବିହଙ୍ଗ ବିଦେଶରୁ ଆସିଛନ୍ତି, କେତେ ପ୍ରକାର ପକ୍ଷୀ, ସେମାନଙ୍କର ସଂଖ୍ୟା କେତେ, ଆଉ କେତେ ଲୋକାଲ ବାର୍ଡସ୍, ଏସବୁ ଜାଣିବାକୁ ଆରମ୍ଭ ହୋଇଛି ଶୀତକାଳୀନ ପକ୍ଷୀ ଗଣନା ପ୍ରକ୍ରିୟା। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବିଶେଷଜ୍ଞ, ସାଇଣ୍ଟିଷ୍ଟ, ଗବେଷକ ତାଲିମ ପ୍ରଦାନ କରିଥିଲେ। ଚିଲିକାରେ ପକ୍ଷୀ ଗଣନା ଚାଲିଛି। ବିଭିନ୍ନ ଟିମ୍, ଏକ୍ସପର୍ଟ ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ଲାଗିଛନ୍ତି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏଥର ଶୀତରେ କେତେ ବିଦେଶାଗତ ପକ୍ଷୀ ଆସିଛନ୍ତି, କେତେ ବିଦେଶ ପକ୍ଷୀ ଅତିଥି ଭାବରେ ଏଥର ଚିଲିକାକୁ ନିଜର ପ୍ରିୟ ସ୍ଥାନ ଭାବି ଆସିଛନ୍ତି, ସେମାନଙ୍କର ଗଣନା ଚାଲିଛି। କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି, ପୂର୍ବବର୍ଷ ଅପେକ୍ଷା ପକ୍ଷୀଙ୍କର ସଂଖ୍ୟା କେତେ ମାତ୍ରାରେ ବଢ଼ିଛି, ତାର ମଧ୍ୟ ଆଜି ଗଣନା କରାଯିବ। 5ଟି ଅଞ୍ଚଳରେ ବର୍ତ୍ତମାନ ଆରମ୍ଭ ହୋଇଛି। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ଟାଙ୍ଗୀ ଅଞ୍ଚଳରେ ଏ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ବିଭିନ୍ନ ଟିମ୍ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ଚାଲିଛି। କେତେ ସଂଖ୍ୟାରେ କେତେ ପ୍ରଜାତିର ଏଥର ବିଭିନ୍ନ ଦେଶରୁ ପକ୍ଷୀମାନଙ୍କର ଆଗମନ ହେଇଛି ଚିଲିକାକୁ, ତାର ବର୍ତ୍ତମାନ ନିରୀକ୍ଷଣ ଚାଲିଛି, ପକ୍ଷୀ ଗଣନା ଚାଲିଛି। ଦେଖାଯାଉଛି କି ଚଳିତ ବର୍ଷ ଶୀତରେ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା କେତେ ରହିଛି, କେତେ ପ୍ରଜାତିର ପକ୍ଷୀ ଚଳିତ ଥର ଚିଲିକାକୁ ଛୁଟି ଆସିଛନ୍ତି। ଆଜି 22ଟି ଟିମ୍ ଏଥିପାଇଁ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ 5 ଜଣରୁ 7 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। 5ଟି ଅଞ୍ଚଳରେ ଏହି ପକ୍ଷୀ ଗଣନା କରାଯାଉଛି। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା ଆଉ ଟାଙ୍ଗୀରେ ପକ୍ଷୀ ଗଣନା ଚାଲିଛି। ସକାଳ ୬ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ଚାଲିବ ବୋଲି ସୂଚନା ମିଳିଛି। ତେବେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ମୋଟ 22ଟି ଟିମ୍ ଗଠନ କରାଯାଇ ଏହି ପକ୍ଷୀ ଗଣନା ଚାଲିଛି। ମୋଟ 5ଟି ଡିଭିଜନରେ, ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ଟାଙ୍ଗୀରେ ପକ୍ଷୀ ଗଣନା ଚାଲିଛି। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆଜି ଚିଲିକାରେ ପକ୍ଷୀ ଗଣନା କରାଯାଉଛି। କେତେ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କର ଚଳିତ ଥର ଆଗମନ ହେଇଛି, ତାର ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ଗଣନା କରାଯାଉଛି। କ'ଣ କୁହାଯାଉଛି, ଏଥର ଚିଲିକାକୁ ଅଧିକ ସଂଖ୍ୟକ ପକ୍ଷୀ ଆସିଛନ୍ତି?
ନିଶ୍ଚିତ ପକ୍ଷେ ଉଦିତ, ଦେଖନ୍ତୁ, ଯେଉଁଭଳି ଭାବରେ ଚଳିତ ବର୍ଷର ପ୍ରଥମ ଦିନ ଆଜି ସକାଳ ୬ଟାରୁ ବର୍ତ୍ତମାନ ମଧ୍ୟାହ୍ନ ପର୍ଯ୍ୟନ୍ତ ଆରମ୍ଭ ମାନେ ଅଲରେଡ଼ି ହେଇସାରିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚିଲିକାରେ। ଏହାକୁ ନେଇ ଯେଉଁ 5ଟି ବନ୍ୟଖଣ୍ଡ ବିଭାଗ ପକ୍ଷରୁ 5ଟି ଟିମ୍, 5ଟି ବନଖଣ୍ଡ ବିଭାଗ ପକ୍ଷରୁ 22ଟି ଟିମ୍ ଗଠନ କରାଯାଇଛି। ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା। ଯେଉଁମାନେ ପକ୍ଷୀ ବିଶାରଦ ରହିଛନ୍ତି ଏବଂ ଯେଉଁମାନେ ଫରେଷ୍ଟ ଗାର୍ଡ ରହିଛନ୍ତି ଆଉ ଯେଉଁମାନେ ଚିଲିକା ଅଥରିଟି ରହିଛନ୍ତି, ସେମାନଙ୍କୁ ନେଇ ଯେଉଁ କୁହାଯାଉଛି ବମ୍ବେ ନ୍ୟାଚୁରାଲ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ଯେ କିଭଳି ଭାବରେ ପକ୍ଷୀ ଚିହ୍ନଟ କରିବେ, ପକ୍ଷୀ ଗଣନା କରିବେ। ଆକୁ ନେଇ ସମସ୍ତ ପ୍ରସ୍ତୁତି ସରିବା ପରେ ଆଜି ସକାଳ ୬ରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖରେ ବାଇନାକୁଲର ଏବଂ ହାଇ ଡେଫିନେସନ କ୍ୟାମେରା ମଧ୍ୟ ରହିଛି। ପାଖାପାଖି 22ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ, ପକ୍ଷୀ ଗଣନା କର୍ମଚାରୀ ରହୁଛନ୍ତି। କହିପାରିବା ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଦେଖାଉଥିଲେ, ଦୟା ଯେଉଁ ଏବଂ ଭାର୍ଗବୀ, ମଲାଗୁଣି ଏବଂ ଯେଉଁ ଲୁଣାର ଯେଉଁ ସଙ୍ଗମ ସ୍ଥଳ ରହିଛି, ଚିଲିକାକୁ ଯେଉଁ ସଙ୍ଗମ ସ୍ଥଳ ରହିଛି, ସେଇଠୁ ହିଁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। 1920 ଗ୍ରୁପ, ଦୁଇଟି ଗ୍ରୁପ ଯେଉଁ ଆମ ସାଙ୍ଗେ ରହିଥିଲେ, ସେମାନଙ୍କର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଏଠୁ ଆରମ୍ଭ ହୋଇଛି। ପାଖାପାଖି ଚିଲିକାର ମଧ୍ୟମ ସ୍ଥଳକୁ ଯିବେ। ବିଭିନ୍ନ ଜାଗାରେ ଯେଉଁ କେନ୍ଦ୍ରସ୍ଥଳୀ ରହିଛି, ବିଭିନ୍ନ ଜାଗାରେ ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ଗଣି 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 ଆସିବା ପରେ ଚିଲିକାର ମଧ୍ୟମ ସ୍ତରରେ ଏକାଠି ହେବେ ଏବଂ କହିପାରିବା ପାଖାପାଖି ମଧ୍ୟମ ଯଦି 1ରୁ 2ଟା ଭିତରେ ସମୟ ଭିତରେ ଆଜି ମଧ୍ୟାହ୍ନ ସମୟରେ ହିଁ ବୋଧ ହୁଏ ସମ୍ପୂର୍ଣ୍ଣ ଚିଲିକାରେ କେତେ ବିଦେଶାଗତ ପକ୍ଷୀ ଆସିଛନ୍ତି ଏବଂ କେତେ ପ୍ରକାରର ପକ୍ଷୀ ଆସିଛନ୍ତି, ସବୁ ପକ୍ଷୀର ନାମକରଣ ମଧ୍ୟ କରିବା ସହିତ ସେମାନେ ସମ୍ପୂର୍ଣ୍ଣ ଏକ ସର୍ଟ ଲିଷ୍ଟ କରାଯାଉଛି। ଆପରେ ଜଣାପଡ଼ିବ ଯେ ଚଳିତ ବର୍ଷ ଚିଲିକାକୁ କେତେ ପକ୍ଷୀ ଆସିଛନ୍ତି। କିନ୍ତୁ ଗତ ବର୍ଷ ଯେହେତୁ କୁହୁଡ଼ି ଏବଂ ଅନେକ ବାଧା ସୃଷ୍ଟି ହୋଇଥିଲା ପକ୍ଷୀ ଗଣନା ସମୟରେ, ଏ ବର୍ଷ କୌଣସି ବାଧା ସୃଷ୍ଟି ହୋଇନାହିଁ, କୌଣସି କୁହୁଡ଼ା ନାହିଁ ଏବଂ ବହୁତ ପାଣିପାଗ ମଧ୍ୟ ଭଲ ରହିଛି। ଏବଂ ଯେଉଁ ପକ୍ଷୀ ବିଶାରଦ ଯେଉଁମାନେ ପକ୍ଷୀ ଗଣନା ନିୟୋଜିତ ହୋଇଛନ୍ତି, ସେମାନେ କହିଛନ୍ତି ସେ ଏ ବର୍ଷ ବହୁତ ପାଣିପାଗ ଭଲ ରହିଛି ଏବଂ ପକ୍ଷୀ ଚିହ୍ନଟ କରିବାରେ ଏବଂ ପକ୍ଷୀ ଗଣିବାରେ ବହୁତ ସୁବିଧା ହେବା ପାଇଁ ଏକ ପ୍ରକାର ଆଶାବାଦୀ ଅଛନ୍ତି। ଗତ ବର୍ଷଠାରୁ ଏ ବର୍ଷ ଅଧିକ ପକ୍ଷୀ ଆସୁଥିବା ନେଇ ଏକ ପ୍ରକାର ଆଶା ରଖାଯାଉଛି। ଯେହେତୁ ଏ ବର୍ଷ ପାଣିପାଗ ଭଲ ରହିଛି, ଚିଲିକାର ପାଣି ମଧ୍ୟ ବହୁତ ଭଲ ରହିଛି, ହୁଏତ ଆଶା ରଖାଯାଉଛି ଚିଲିକାକୁ ଅନେକ ବିଦେଶାଗତ ପକ୍ଷୀ ଚିଲିକାକୁ ଛୁଟି ଆସିଥାନ୍ତି, ଏକ ପ୍ରକାର ଆଶା ରଖାଯାଉଛି। ମଧ୍ୟାହ୍ନ ସମୟରେ ହେବା ପରେ ଡିଏଫ୍ ଜିଲ୍ଲାର ଯିଏ ରହିଛନ୍ତି ମୁଖ୍ୟ ବନଖଣ୍ଡ ଅଧିକାରୀ ଯିଏ ରହିଛନ୍ତି, ଡିଏଫ୍ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ସେ ସମ୍ପୂର୍ଣ୍ଣ ମିଡ଼ିଆ ମାଧ୍ୟମରେ ଜଣାଇବେ ଯେ କେତେ ପକ୍ଷୀ ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି ଏବଂ କେତେ ନୂଆ ପ୍ରଜାତିର ପକ୍ଷୀ ଚିଲିକାକୁ ଆସନ୍ତି, ଏକ ପ୍ରକାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରେ ମଧ୍ୟାହ୍ନ ସମୟରେ ଉଦିତ କହିପାରିବା।
ତ୍ରିନାଥ, କେଉଁ କେଉଁ ଅଞ୍ଚଳ କୁହାଯାଉଛି କି ଏ ଚିଲିକା ଡିଭିଜନରେ ମୋଟ ୫ଟି ଅଞ୍ଚଳରେ ପକ୍ଷୀ ଗଣନା ଚାଲିଛି। ଟିମ୍ ମାନେ ଯେତେବେଳେ ପକ୍ଷୀ ଗଣନା କରୁଛନ୍ତି, କେମିତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଏବଂ ଆଜିର ଏ ପକ୍ଷୀ ଗଣନାର ତଥ୍ୟ ଆସିବା ପରେ ଆହୁରି ଗୋଟେ ଭଲ ସମ୍ବାଦ ମିଳିବ କି ପରିବେଶ ଅନୁକୂଳ ଥିବା ଭଳି ଅନୁଭବ କରୁଛନ୍ତି ବିଦେଶାଗତ ପକ୍ଷୀମାନେ, ସେଥିପାଇଁ ବହୁ ସଂଖ୍ୟାରେ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କର ସୁଅ ଚିଲିକାରେ ଲାଗୁଛି ବା ଶୀତଦିନେ ବହୁତ ଭିଡ଼ ବିଦେଶ ଅତିଥିମାନଙ୍କର ରହୁଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, କହି ଯେମିତି ଆମେ କହୁଥିଲେ ୫ଟି ବନଖଣ୍ଡ ବିଭାଗ ପକ୍ଷରୁ ଯେଉଁ ଟିମ୍ ଗଠନ କରାହେଇଛି, ପାଖାପାଖି 22ଟି ଟିମ୍ ଗଠନ କରାହେଇଛି। ପ୍ରତି ଟିମ୍ରେ 10ରୁ ଉର୍ଦ୍ଧ୍ୱ କର୍ମଚାରୀ ରହୁଛନ୍ତି ଏବଂ ପ୍ରତ୍ୟେକ ବିଭିନ୍ନ ଜାଗା ଟାଙ୍ଗୀ ଏବଂ ସାତପଡ଼ା, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏଇଭଳି ଜାଗାରେ 22ଟି ଟିମ୍ ଗୋଟେ ନିୟୋଜିତ ହୋଇଛନ୍ତି। ଡଙ୍ଗା ମାଧ୍ୟମରେ ସେମାନେ ଚିଲିକା ମଧ୍ୟକୁ ଯାଉଛନ୍ତି ଏବଂ ଚିଲିକାର ଯେଉଁ ନଦୀ ଗୁଡ଼ିକ ସଞ୍ଜମ ସ୍ଥଳ, ଯେଉଁ ଜାଗାରେ ନଦୀ ଗୁଡ଼ିକ ମିଶିଛି ଚିଲିକାରେ, ସେ ଜାଗାରେ ହୁଏତ ଜୈବ ବିବିଧତା ବହୁତ ପରିଷ୍କାର ରହିଥାଏ ଏବଂ ସେ ପାଣିପାଗ ବହୁତ ଭଲ ରହିଥାଏ। ସେଇ ଅଞ୍ଚଳକୁ ପକ୍ଷୀମାନେ ଛୁଟି ଆସନ୍ତି ତାଙ୍କର ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ସେଇ ଜାଗାରେ ବିଶେଷ କରି ସେଇ ଅଞ୍ଚଳରେ ମଧ୍ୟ ପକ୍ଷୀ ବିଶାରଦ ନିୟୋଜିତ ହୋଇଛନ୍ତି। ସେଇ ଅଞ୍ଚଳରେ ବର୍ତ୍ତମାନ ପକ୍ଷୀକୁ ଗଣନା ଆରମ୍ଭ ହୋଇସାରିଛି। ସକାଳ ୬ରୁ ଆରମ୍ଭ ହୋଇଛି ଏବଂ ମଧ୍ୟାହ୍ନ ପର୍ଯ୍ୟନ୍ତ ଏ ପକ୍ଷୀ ଗଣନା କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ରମ ରହିବ। ଆଉ ମଧ୍ୟାହ୍ନ ପରେ ଜଣାପଡ଼ିବ ଯେ ଚିଲିକାକୁ ଚଳିତ ବର୍ଷ କେତେ ପକ୍ଷୀ ଆସିଛନ୍ତି। ହୁଏତ ଯେଉଁ ପର୍ଯ୍ୟଟକମାନେ ଯେଉଁ ପକ୍ଷୀର ସବୁଠୁ ବଡ଼ ଗର୍ବର କଥା, ଚିଲିକା ଅଞ୍ଚଳରେ ସେଇ ପକ୍ଷୀକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଚିଲିକାକୁ ଛୁଟି ଆସିଛନ୍ତି ଅନେକ ପର୍ଯ୍ୟଟକ। ଏ ବର୍ଷ ମଧ୍ୟ ଅଧିକ ପକ୍ଷୀ ରହିଥିବା ମଧ୍ୟ ଆଶା ରଖାଯାଉଛି ଏବଂ ଅଧିକ ଶୋଭାବର୍ଦ୍ଧନ କରିଥାନ୍ତି ସେଇ ପକ୍ଷୀମାନେ ଏବଂ ପର୍ଯ୍ୟଟକମାନେ ସେଇ ପକ୍ଷୀକୁ ଦେଖିବା ପରେ ଅନେକ ଖୁସି ମଧ୍ୟ ଅନୁଭବ କରିଥାନ୍ତି। ଏ ବର୍ଷ ମଧ୍ୟ ଅନେକ ପକ୍ଷୀ ମଧ୍ୟ ଚିଲିକାକୁ ଆସିଛନ୍ତି ବୋଲି ଏକ ଅନୁମାନ କରାଯାଉଛି। ଏବଂ ଆଜି ଯେହେତୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ପକ୍ଷୀ ଗଣନା କରିବା ପରେ ମଧ୍ୟାହ୍ନ ସମୟ ଜଣାପଡ଼ିବ ଯେ କେତେ ପକ୍ଷୀ ଆସିଛନ୍ତି, ଗତ ବର୍ଷଠାରୁ କମ୍ ରହିଛନ୍ତି ନା ଗତ ବର୍ଷଠାରୁ ଅଧିକ ରହିଛନ୍ତି। ଆଉ ମଧ୍ୟାହ୍ନ ସମୟରେ ହେବା ପରେ ସମ୍ପୂର୍ଣ୍ଣ ରୂପେ ଡିଏଫ୍ଓ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିବେ ସମ୍ବାଦ ମିଡ଼ିଆ ସାମ୍ନାରେ।
ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ ଦେଉଥିଲେ।